ଥଣ୍ଡା ପାଗରେ କିଛି ଗରମା ଗରମକୁ ଚଟପଟା ଖାଇଦେଲେ ମନ ଖୁସି ହେଇଯାଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପୁରା ଜଳଖିଆ ଦୋକାନ ପରି ଖାସ୍ତା ସିଙ୍ଗଡ଼ା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଏଇ ଖାସ୍ତା ସିଙ୍ଗଡ଼ାଟା କିପରି ବନିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଭିଲେଜ୍ କୁକିଂରେ ବହୁତ ବହୁତ ସ୍ୱାଗତ। ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ଏଇଭଳିଆ ଗୋଟେ ବଡ଼ ପ୍ଲେଟ୍ଟେ ନେଇଛି। ଏଥିରେ ମୁଁ ଏଇ ମଇଦା ଚକଟିବା। ତ ଏଥିରେ ମୁଁ 2 କପ୍ ମଇଦା ନେଇଛି, 500 ଗ୍ରାମର ନେଇଛି। ଆପଣମାନେ ଚାହିଁଲେ ମଇଦା ବିନା ମାନେ ଅଟାରେ ମଧ୍ୟ ବନେଇ ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି ଆଉ 4ରୁ 5 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଇଛି। ଆଉ ଏବେ ଏଥିରେ ଆପଣ ଚାହିଁଲେ ଜୁଆଣି କି କଳା ଜିରା ମଧ୍ୟ ଆଡ଼୍ କରିପାରିବେ, ନହେଲେ ମୁଁ 1 ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରିକି ଆଡ଼୍ କରିନେଇଛି। ଆଉ ଏହାକୁ ତେଲ ସହିତ ଭଲ ଭାବରେ ଏଇଭଳି ଏମିତି ଘଷି ନେବା, ପୁରା ଭଲସେ ଏହାକୁ ମାନେ ଖାସ୍ତା ପାଗଟେ ବନେଇବା। ପାଖାପାଖି 2ରୁ 3 ମିନିଟ୍ ଏଇଭଳି ଭାବରେ ଭଲକି ଘଷି ନେବା। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, କିଛି ସମୟ ପରେ ଏହାକୁ ଭଲସେ ତେଲ ସହିତ ଘଷି ସାରିଛି। ଏମିତି ହାଲକା ମୁଠା କରିବେ, ଗୋଟେ ମୁଠା ବନିଯାଉଥିବ, ଜାଣିବେ ଯେ ଏଇଟା ଭଲସେ ଖାସ୍ତା ବନିଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଚକଟି ନେବା। ଏ ଚକଟାଟା ବେଶୀ ନରମ ରହିବନି, ଟିକେ ମାନେ ହାର୍ଡ଼ ରହିବ, ନରମ ରହିବନି କି ହାର୍ଡ଼ ରହିବନି, ମିଡ଼ିୟମ୍ ଧରଣର ଆମେ ଏହାକୁ ଚକଟି ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଚକଟାଟିକୁ ମୁଁ ଭଲସେ ଚକଟି ନେଇଛି। ଏବେ ଏହାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତ ତା ଭିତରେ ଆମେ ଚାଲନ୍ତୁ ଏହାର ପୁର ବା ଷ୍ଟଫିଂ ବନେଇ ନେବା ପାଇଁ। ଫାଷ୍ଟ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି, 1 ଚାମଚ ରିଫାଇନ୍ ତେଲ ଦେଇଛି। ଏଥିରେ ମୁଁ ଗୋଟେ ମୁଠା 2 ମୁଠା ପାଖାପାଖି ବାଦାମ ଦେଇଛି। ବାଦାମଟିକୁ ଭଲସେ ଭାଜି ନେବା, ପୁରା ଫୁଟିଲା ଯାଏଁ ଭଲସେ ଭାଜି ନେବା। ସମୟ ପରେ ଦେଖନ୍ତୁ, ବାଦାମ ଭଲସେ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେବା ପରେ 1 ଚାମଚ ସୋରିଷ ଆଡ଼୍ କରିନେଇଛି ଆଉ ଟିକେ କିଛି ମାନେ ଗ୍ରେଟେଡ଼ ଅଦା ଆଡ଼୍ କରିଛି, 2ଟି କଞ୍ଚା ଲଙ୍କା ଆଉ ଛୋଟ ଛୋଟ କାଟିକି ଆଡ଼୍ କରିଛି ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭଲସେ ଟିକେ ଭାଜି ହେଲା ପରେ ଏଠି ମୁଁ କିଛି ଚିଲି ପାଉଡ଼ର, ହଳଦୀ ଆଉ 1.5 ଚାମଚ କରି ପାଉଡ଼ର ନେଇଛି। ଏସବୁ ମିଶାଇ ନେଇଛି। ଏଥିରେ 5ରୁ 6ଟି ସିଝା ଆଳୁକୁ ଏମିତି ହାଲକା ଭାବରେ ଚକଟି ନେଇଥିଲି। ଏବେ ଏସବୁକୁ ଆଡ଼୍ କରି ନେଇଛି ଆଉ ମସଲା ସହିତ ଏହାକୁ ଭଲ ଭାବରେ ଭାଜି ନେବା। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏଇଠି ଆପଣଙ୍କ ପସନ୍ଦର ପରିବା ଯେମିତିକି ଗ୍ରୀନ୍ ମଟର, ବିଟ୍, ଗାଜର ଏସବୁ ଛୋଟ ଛୋଟ କାଟିକି ତେଲରେ ମଧ୍ୟ ଏଇଠି ଭାଜିକି ଆଡ଼୍ କରିପାରିବେ, ନହେଲେ ଏମିତି ଆଳୁକୁ ମଧ୍ୟ ସିଝେଇକି ମସଲା ଦେଇକି ପୁର ବନେଇ ପାରିବେ। ଦେଖନ୍ତୁ, କିଛି ସମୟ ଏହାକୁ ଭାଜିବା ପରେ ଆଳୁ ମସଲାଟି ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ଏ ସମୟରେ ଆମେ ଯେଉଁ ଭାଜିକି ରଖିଥିଲେ ବାଦାମ, ଏଇଟା ଆଡ଼୍ କରିନେବା। ଗୋଟେ ମିନିଟ୍ ପାଇଁ ଭଲସେ ଭାଜି ନେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଆଉ ଏଇ ପୁରଟିକୁ, ଏଇ ଆଳୁ ପୁରଟିକୁ ଆମେ ଭଲସେ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଥଣ୍ଡା ହେବା ଭିତରେ ଏପଟେ ଆମେ ସେ ଯେଉଁ ସିଙ୍ଗଡ଼ାର ଖୋଳ ଗୁଡ଼ାକ ବନେଇ ନେବା। ଏଠି ଦେଖନ୍ତୁ, ସେ ଚକଟାଟିକୁ ଆମେ ଯେଉଁ ଘୋଡ଼େଇଥିଲେ, ଏହାକୁ ଆଉ ଟିକେ ଭଲସେ ଚକଟି ନେବା। ଆଉ ଏହାକୁ ଆମେ ଛୋଟ ଛୋଟ ଗୁଳା ବା ଅଟା ଗୁଳା ଭଳିଆ ଯେଉଁ ଗୁଳା ବନେଇ ନେବା। ସେଇ ଗୁଳା ଗୁଡ଼ିକୁ ଗୋଲ ଗୋଲ ଭାବରେ ଗୋଲ ଗୋଲ ସବୁତିକ ବନେଇ ନେବା। ଆଉ ଆମେ ଏହାକୁ ରୁଟି ଭଳି ବା ପୁରୀ ଭଳି, ଛୋଟ ଛୋଟ ପୁରୀ ଭଳି ଏହାକୁ ବେଲି ନେବା। ବେଲିଲା ସମୟରେ ଯଦି ଏଇଟା ପଟାରେ ଲାଗିଯାଉଥାଏ, ତେବେ ଏଥିରେ ଗୋଟେ ଡ୍ରପ୍ କି 2 ଡ୍ରପ୍ ରିଫାଇନ୍ ତେଲ ଦେଇକି ଏହାକୁ ମଧ୍ୟ ବେଲି ପାରିବେ। ଏଇ ଯେଉଁ ଆମେ ପୁରୀଟା ବେଲିବା, ଏଇଟା ପୁରା ପତଳା ରହିବନି କି ମୋଟା ରହିବନି, ପୁରା ମିଡ଼ିୟମ୍ ସାଇଜ୍ର ଆମେ ଏଇଟା ବନେଇବା। ଦେଖନ୍ତୁ, ଏଇ ସିଙ୍ଗଡ଼ା ପାଇଁ ଗୋଟେ ପୁରୀ ଏଠି ମୁଁ ବେଲି ସାରିଛି। ଏବେ ଛୁରୀରେ ମଝିରୁ ଦୁଇ ଭାଗ ଏଇଭଳି କରିନେବା ଆଉ ଗୋଟେ ପିସ୍କୁ ଆଣିକି ତାକୁ ଏଇଭଳି ଭାବରେ ଫୋଲ୍ଡ କରିନେବା। ଏଠି ଆପଣମାନେ ପାଣି ହାତ ହେଇକି ଫୋଲ୍ଡ କରିବେ, ଯେହେତୁ ଏଇଟା ଟିକେ ଓଦାଳିଆ ଥିଲା, ମୁଁ ସେଇଭଳି ଫୋଲ୍ଡ କରିନେଇଛି। ଏହାକୁ ଏମିତି ଦୁଇ ପଟ ଭଲସେ ଏହାକୁ ଚିପି ଚିପି ନେବେ, ଯାହାଫଳରେ ଏଇଟା ଜମା ବି ଖୋଲିବନି। ଆଉ ଏଠି ଆଳୁ ମସଲାକୁ ଦେଇକି ଆର ପଟିଟିକୁ, ଯେଉଁ ଉପର ଖୋଳଟିକୁ ସେମିତି ଟିକେ ପାଣି ହାତ ହେଇକି ଏହାକୁ ଏମିତି ଚାପି ନେବେ ଏଇଭଳି। ଦେଖନ୍ତୁ, ଏଇଭଳି ଏହାକୁ ଚାପି ନେଇକି ଗୋଟେ ଦେଖନ୍ତୁ, ଆମର ସିଙ୍ଗଡ଼ା ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ରଖିନେବା ଆଉ ଏଇ ସେମ୍ ପ୍ରୋସିଜରରେ ଆଉ ଗୋଟେ ମଧ୍ୟ ବନେଇ ନେବା। ଆପଣମାନେ ଏହି ଖୋଳଟିକୁ ଭଲସେ ଏହାକୁ ଚାପି ନେବେ, ନହେଲେ ତ ଏଇଟା ତେଲରେ ଛାଣିଲା ବେଳେ ଖୋଲି ଯାଇଥାଏ। ସେଥିପାଇଁ ଏହାକୁ ଭଲସେ ଏହାକୁ ଏମିତି ଚାପି ଚାପି ମୁହଁଟିକୁ ବନ୍ଦ କରିନେବେ। ଏଇଭଳି ଭାବରେ ଆମେ ସବୁ ସିଙ୍ଗଡ଼ାକୁ ବନେଇ ନେବା। ଦେଖନ୍ତୁ, ମୁଁ କିଛି ସିଙ୍ଗଡ଼ା ଏଠି ବନେଇ ସାରିଛି ଆଉ ଦୁଇଟି ଗୋଳା ମଧ୍ୟ, ମାନେ ଗୋଟେ ଗୋଳା ବେଲିଥିଲି ଆଉ ଗୋଟେ ବେଲିଛି ଅଧା, କାରଣ ସିଙ୍ଗଡ଼ାଟା ମଧ୍ୟ ଅଧିକ ସମୟ ଏଠି ମୁଁ ରଖିବାକୁ ଚାହୁଁନଥିଲି, କାରଣ ଉପରଟା କାଳେ ଶୁଖିଯିବ। ସେଥିଲାଗି ଏଇଠି ଆଗରୁ ତେଲ କଡ଼େଇ ବସାଇଥିଲି। ତେଲଟା ହାଲକା ଟିକେ ଗରମ ହେବା ପରେ ଆମେ ସବୁ ସିଙ୍ଗଡ଼ାକୁ, ମାନେ ସବୁ ନେଇ କଡ଼େଇରେ ଯେତିକି ଜାଗା ହେବ ସେତିକି ସିଙ୍ଗଡ଼ା ଆଡ଼୍ କରିବା। ଆଉ ଏହାକୁ ମାନେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ ଫ୍ରାଏ କରିବା। ଗୋଟେ ପଟ ଫ୍ରାଏ ହେଇଗଲା ପରେ ଏହାକୁ ଆର ପଟ ମଧ୍ୟ ଏମିତି ଓଲଟେଇ ଓଲଟେଇ ଦୁଇ ପଟ ଯାକ ଭଲସେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏହାକୁ ଆମେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବାନି, ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ସିଙ୍ଗଡ଼ାକୁ ଆମେ ଏଠି ଫ୍ରାଏ କରିନେବା। ସମୟ ପରେ ଦେଖନ୍ତୁ, ଆମର ଏଠି ସିଙ୍ଗଡ଼ା ଗୁଡ଼ା ଭଲସେ ଫ୍ରାଏ ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି, ଗୋଲ୍ଡେନ୍ କଲର୍। ତ ଏବେ ଏହାକୁ ଆଉ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ଏବେ ଏହାକୁ ମୁଁ କାଢ଼ି ନେଇଛି। ସିଙ୍ଗଡ଼ା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନାଉଥିଲି, ମୋତେ ତ ବହୁତ ବଢ଼ିଆ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ରେ ବି ବଢ଼ିଆ ସେ ବନେଇ ପାରିଲି। ତ ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ଆମ ଯେତେ ବାକି ତକ ଯେଉଁ ସିଙ୍ଗଡ଼ା ଥିଲା, ଏହାକୁ ମଧ୍ୟ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଆମେ ଛାଣି ନେବା। ଦେଖ ବନ୍ଧୁ, ଆପଣମାନେ ଘରେ ଏଇଭଳି ସିଙ୍ଗଡ଼ା ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି ନା, ଏଇଭଳିଆ ମାନେ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କର ଜମା ବି ଫେଲ୍ ହେବନି, ପୁରା ପରଫେକ୍ଟ ସିଙ୍ଗଡ଼ା ବନେଇବେ। ଥଣ୍ଡା ଥଣ୍ଡା ପାଗରେ ଏମିତିଆ ଗରମା ଗରମ ସିଙ୍ଗଡ଼ା ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିନେବେ। ଏବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।